ଭୁବନେଶ୍ୱର କେଶରୀ ମଲ୍ରେ ଲାଗିଗଲା ନିଆଁ ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ଯେଉଁ କେଶରୀ ମଲ୍ ରହିଛି ସେଥିରେ ନିଆଁ ଲାଗିଯାଇଛି। ତେବେ ପୂର୍ବରୁ ମଧ୍ୟ ଯଦି ଆପଣ ଦେଖିବେ, କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଗୋଟିଏ ଅଘଟଣ ଘଟିଥିଲା। ତ ମଲ୍ରେ ପୁଣି ଥରେ ନିଆଁ ଲାଗିଛି କେଶରୀ ମଲ୍ରେ ଏବଂ এই ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଯଦିଓ ଅଧିକ ତଥ୍ୟ ସାମ୍ନାକୁ ଆସିପାରୁନି ଯେ କେମିତି ନିଆଁ ଲାଗିଲା, କିଭଳି ଏହି ଘଟଣା ଘଟିଲା, କିନ୍ତୁ କେଶରୀ ମଲ୍ରେ ଅଗ୍ନିକାଣ୍ଡ ନେଇ ଯାହା ସୂଚନା ଆସୁଛି, କିଛି ଦିନ ପୂର୍ବରୁ ମଧ୍ୟ ଏହି କେଶରୀ ମଲ୍ରେ ନିଆଁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ତାର ଅଗ୍ନି ନିରାପତ୍ତା ବ୍ୟବସ୍ଥା କ'ଣ ରହିଛି କି ନାହିଁ ସେ ନେଇ ମଧ୍ୟ ଯାଞ୍ଚ କରାଯାଇଥିଲା। କିନ୍ତୁ ଆଜି ପୁଣି ଥରେ ସେଇ ଅଘଟଣ ଘଟିଛି। ଭୁବନେଶ୍ୱର କେଶରୀ ମଲ୍ରେ ନିଆଁ ଲାଗିଥିବା ନେଇ ତଥ୍ୟ ଆସୁଛି। ତେବେ କେମିତି ନିଆଁ ଲାଗିଲା, କିଭଳି ଭାବରେ ଅଘଟଣ ଘଟିଲା ସେ ନେଇକି ଜଣାପଡ଼ିନି। କେତେବେଳେ ନିଆଁ ଲାଗିଲା ଏବଂ ଯେତେବେଳେ ନିଆଁ ଲାଗିଲା ସେତେବେଳେ ସେ ମଲ୍ ଭିତରେ ଲୋକମାନେ ଥିଲେ କି, କେତେ ମାତ୍ରାରେ ଲୋକ ଥିଲେ, ସେମାନଙ୍କୁ ବାହାରକୁ କଢ଼ା ହେଇଛି କି ନାହିଁ, ତ ଏସବୁ ତମାମ ଜିନିଷ ରହିଛି। କିନ୍ତୁ ଏସବୁ ଭିତରେ କେବଳ ଏଇ ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ୱର କେଶରୀ ମଲ୍ରେ ନିଆଁ ଲାଗିଥିବା ନେଇ ଯାହା ସୂଚନା ବା ତଥ୍ୟ ବା ଖବର ସାମ୍ନାକୁ ଆସିଛି। ତେବେ ଯଦି ଆମେ ନଜର ପକାଇବା ତାହେଲେ କିଛି ଦିନ ପୂର୍ବରୁ ମଧ୍ୟ ଏହି କେଶରୀ ମଲ୍ରେ ନିଆଁ ଲାଗିଥିଲା ଏବଂ ଯେଉଁଭଳି ଭାବରେ ଗୋଟିଏ କହିପାରିବା ଯେ ଯେଉଁ ନିଆଁ ଲାଗିଥିବାର ଚିତ୍ର ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ଯାଞ୍ଚ କରାଯାଇଥିଲା ନିରାପତ୍ତା, ଅଗ୍ନି ନିରାପତ୍ତା ବ୍ୟବସ୍ଥା। ତେବେ ଭୁବନେଶ୍ୱର କେଶରୀ ମଲ୍ରେ ଆଜି ପୁଣି ଥରେ ନିଆଁ ଲାଗିଥିବାର କଥା ସାମ୍ନାକୁ ଆସିଛି। କେମିତି ନିଆଁ ଲାଗିଲା, କ'ଣ ହେଲା, ସେ ନେଇ ତଥ୍ୟ ସୂଚନା କିଛି ସାମ୍ନାକୁ ଆସିପାରି।